ନମସ୍କାର ସମସ୍ତଙ୍କୁ। ସବୁ ବର୍ଷ ଭଳି ପୁଣି ଥରେ ଆସିଛି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼େ ସାବିତ୍ରୀ ବ୍ରତ, ଯାହା ସଧବା ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରି ଏ ବ୍ରତ ପାଳନ କରନ୍ତି। ନିଷ୍ଠା ଓ ପତିବ୍ରତା ବଳରେ ପୌରାଣିକ ଚରିତ୍ର ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଯମ ମୃତ୍ୟୁ ସହ ଲଢ଼େଇ କରି ଜୀବନ ରକ୍ଷା କରିଥିଲେ। ତେଣୁକରି ସାବିତ୍ରୀ ବ୍ରତ ଆମ ଓଡ଼ିଆ ସଧବା ନାରୀମାନଙ୍କର ପ୍ରିୟ ବ୍ରତ। ସାବିତ୍ରୀଙ୍କୁ ନିଜ ଆଦର୍ଶ ରୂପେ ମାନି ଏ ବ୍ରତ ପାଳନ କରିଥାନ୍ତି ସଧବା ନାରୀମାନେ। ପ୍ରଭାତରୁ ଉଠି ପୂଜା କରି ନୂଆ ଲୁଗା, ଶଙ୍ଖା ସିନ୍ଦୁର ପିନ୍ଧି ବ୍ରତ ବାନ୍ଧିବା ପରମ୍ପରା ରହିଛି। ବ୍ରତ ପାଳନ ପାଇଁ ସାବିତ୍ରୀ ଭାର ପିତ୍ରାଳୟରୁ ଆସିବାର ପରମ୍ପରା ମଧ୍ୟ ଅଛି। ଏ ଭାରରେ କଦଳୀ, ନଡ଼ିଆ, ସପୁରୀ, ତରଭୁଜ ଏମିତି ବହୁତ ସାରା ଫଳ ପିତ୍ରାଳୟରୁ ଆସିଥାଏ ଏବଂ ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁକିଛି ଆସିଥାଏ। ସାବିତ୍ରୀ ବ୍ରତ ମୁଖ୍ୟତଃ ସମସ୍ତେ ମିଶିକରି ପାଳନ କରନ୍ତି। ଯେହେତୁ ସବୁ ବର୍ଷ ପୂର୍ବ ବର୍ଷ ଭଳି ଏ ବର୍ଷ ବି ଲକଡାଉନ୍, ସେଥିପାଇଁ ଆମେମାନେ ଘରେ ଯାହା ବି ମିଳୁଛି ସେଇଥିରେ ଆମେ ବ୍ରତ କରିବା। ଏଥିରେ ମୁଖ୍ୟତଃ ସମସ୍ତେ ମିଳିମିଶି କରିଥାନ୍ତି। ବ୍ରାହ୍ମଣଙ୍କୁ ଡାକି ଏକା ସାଙ୍ଗରେ ସମସ୍ତେ କରନ୍ତି। ଏ ବର୍ଷ ତ ସେଇଟା ସମ୍ଭବ ନୁହେଁ। ସେଥିପାଇଁ ଆମକୁ ଯାହା ବି ମିଳିବ ଆମେ ସେଇଥିରେ ଖୁସି ହୋଇ ଆମର ବ୍ରତ ଆରମ୍ଭ କରିବା ଏବଂ ମନ ଖୁସିରେ କଲେ ଆମର ମନୋକାମନା ଏବଂ ଆମ ସ୍ୱାମୀଙ୍କର ମଙ୍ଗଳ ହେବ, ଆମ ପରିବାରର ମଙ୍ଗଳ ହେବ। ତ ଆମ ପାଇଁ ଆମ ପାଖରେ ଯାହା ବି ଅଛି, ଆମେ ମନ୍ଦିର ଯାଇପାରିବାନି ଏବେ, ଘରେ ଆମକୁ ଯାହା ବି ମିଳିବ, ଯାହା ବି ଫଳ ହଉ, ଯାହା ଶଙ୍ଖା ସିନ୍ଦୁର, ଯାହା ବି ଗୋଟେ ନାରୀର ଦରକାର ଜିନିଷ, ସେଟା ମୁଁ କିଛି ମୋ ପାଖରେ ଆରେଞ୍ଜ କରିଛି। ଏଟା ଆପଣ ବି ଦେଖନ୍ତୁ। ଏଠି ମୁଁ ଚୁଡ଼ି, ଶଙ୍ଖା ସିନ୍ଦୁର, କଳା ନେଲ୍ ପଲିସ୍, କାଚ ଚୁଡ଼ି ଏବଂ ଏ ଧଳା ଶଙ୍ଖା ପଲା ସବୁ ମୁଁ ରଖିଛି। ଅଳତା, ସିନ୍ଦୁର, ବ୍ରତ ମାଳି, ଗୋଟା ଗୁଆ ଆଉ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମୁଁ ରଖିଛି ପୂଜା କରିବା ପାଇଁ, ଆଉ ଚୁନି ସବୁ ଆପଣ ନେଇ ଯାହା ବି ମିଳୁଛି ରଖିବେ। ଦେଖନ୍ତୁ, ମୋ ପାଖରେ ଠାକୁର ଏମିତି ଫରୁଆ ଅଛି, ଯେଉଁଟାକି ସବୁ ବର୍ଷ ମୁଁ ଆକୁ ପୂଜା କରେ। କଳସ ସ୍ଥାପନା କରିବେ। କଳସରେ ଯଦି ବି ଆପଣ କଳସ ସ୍ଥାପନା କରିବା ପାଇଁ ଯଦି ଆପଣଙ୍କୁ ଆମ୍ବ ପତ୍ର ବି ନ ମିଳେ, ଖାଲି ପାଣିରେ ଫୁଲ ରଖି ପୂଜା କରିପାରିବେ। ତୁଳସୀ ଚଉଁରା ପାଖରେ ଆମେ ଲକ୍ଷ୍ମୀନାରାୟଣଙ୍କର ଫଟୋ ୟା ଯଦି କିଛି ନଥିବ କିଛି, ଏମିତି ଆମେ ପୂଜା ଥାଳି ନେଇ ସବୁକିଛି ଆମର ସୁହାଗର ଯାହା ଜିନିଷ ସବୁ ରଖି ପୂଜା କରିବା ଖୁସି ମନରେ। ଖୁସି ମନରେ ଯାହା ବି କାମ କଲେ ଆମର ମଙ୍ଗଳ ଶୁଭ ହେବ, ମଙ୍ଗଳ ହେବ। ଆଉ ଫଳ ଯାହା ବି ମିଳିବ, ନଡ଼ିଆ, କଦଳୀ, ସପୁରୀ, ତରଭୁଜ ଯାହା ବି ମିଳିବ, ଯେତିକି ବି ହଉ, ଆମେ ରଖିକି ତାକୁ ପୂଜା କରିବା। ଆଉ ବହି ବି, ଆପଣ ବହି ବି ପଢ଼ିବେ। ସବୁ ପୂଜା ସରିଲା ପରେ ଘରେ ଯାହା ବି ବଡ଼ମାନେ ଥିବେ ସେମାନଙ୍କ ଆଶୀର୍ବାଦ ନେଇ ଯାହା ଭୋଗ ଲଗେଇଥିବେ ସେମାନଙ୍କୁ ଦେଇ ଆମର ପୂଜା ସମ୍ପୂର୍ଣ୍ଣ କରିବା। ଆଉ ଏ ବର୍ଷ ବି ସମସ୍ତେ ଭଲରେ ସାବିତ୍ରୀ କରନ୍ତୁ। ନମସ୍କାର।